ତ୍ରିଷ୍ଣା, ଇଏ କ'ଣ? ତମର ଇଏ ହସ ହସ ମୁହଁକୁ ଅମାବାସ୍ୟାର ଚାନ୍ଦ ପରି କାହିଁ କରିଛ?
ମୁଁ ଗୋଟେ କଥାଟେ ଦେଖିଲି, ଯେଉଁଟାକି ମୋ ମନରେ ଜାଗା କରିଦେଇଛି।
ଆଚ୍ଛା କୁହ, କାଳେ ତମ ମନରେ ଥିବା ସେ ଦ୍ୱନ୍ଦ୍ୱକୁ ମୁଁ ସମାଧାନ କରିପାରିବି।
ମୁଁ ଗୋଟେ ଫିଲ୍ମର ଟ୍ରେଲର ଦେଖିଲି, ଯେଉଁଥିରେ ଦୁଇଟା ବିବାହିତ ବୋହୂଙ୍କୁ ପରସ୍ପରର ଶାଶୁଘର ଅଦଳ ବଦଳ କରିବାକୁ ପଡ଼ିବ। ହେଲେ ସେଇ ଦୁଇ ଜଣଙ୍କ ମନ ସେଠିକାର ଲୋକଙ୍କ ସହ ଲାଗିଯାଇଛି। ଆଉ ଗୋଟେ ଝିଅ ହିସାବରେ ମୁଁ ବୁଝିପାରୁଛି ଯେ ସେମାନଙ୍କୁ କେତେ କଷ୍ଟ ହେଉଥିବ ଏଇ ନିଷ୍ପତ୍ତି ନେବା ପାଇଁ।
ଦେଖ ତ୍ରିଷ୍ଣା, ମୋତେ ଲାଗେ ଯେ ବିନା କାରଣରେ କିଛି ବି ହୁଏନି। ଆଉ ଯଦି ବି ସେମିତି କିଛି ହେଇଛି, ତାହେଲେ ସେଥିରେ ଭଗବାନଙ୍କର ନିଶ୍ଚୟ ବହୁତ ବଡ଼ ଲୀଳା ଲୁଚିକି ରହିଛି। ଆଉ ମନ ଯୋଉଠି ଘର ବି ସେଇଠି। ସେଇଥିପାଇଁ ମୋତେ ଲାଗୁନି ସେମାନଙ୍କର ଘର ଅଦଳ ବଦଳ ହବ।
ଭଗବାନ କରନ୍ତୁ କି ସେୟା ହିଁ ହଉ।
ହେଲେ ଭଗବାନଙ୍କ ଲୀଳା ସିଏ ହିଁ ଜାଣନ୍ତି। ସତରେ ତାଙ୍କର କ'ଣ ହେଲା ସେଇଟା ତ ଆମେ ସେ ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ତାହେଲେ ସେ ଫିଲ୍ମ କେତେବେଳେ ଦବ ଆଉ ସେ ଫିଲ୍ମର ନାଁ କ'ଣ ସେଇଟା ତ କୁହ।
ସେଇ ଫିଲ୍ମର ନାଁ ହେଉଛି ଚୋରି ଚୋରି ବୋହୂ ଚୋରି। ଆଉ ବାକି ଆପଣମାନେ ସେଇ ଦୁଇ ଜଣ ବୋହୂଙ୍କର ଜୀବନରେ କ'ଣ ହେଲା ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଦେଖିବାକୁ ଜମାରୁ ଭୁଲିବେନି ଆଜି ସନ୍ଧ୍ୟା ୬.୩୦ରେ
ଆପଣଙ୍କ ପ୍ରିୟ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍।
ଚୋରି ଚୋରି ବୋହୂ ଚୋରି, ଆଜି ସନ୍ଧ୍ୟା ୬.୩୦।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।